ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ସବୁଦିନ ପରି ଆଜି ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ତ କିଛି ଦୁଃଖ ସୁଖ, କିଛି ଖବର ନେଇକି, କିଛି ସାହାରା ଇଣ୍ଡିଆର ଲାଟେଷ୍ଟ ଅପଡ଼େଟ୍ ନେଇକି ଆପଣଙ୍କ ସହିତ ଉପସ୍ଥିତ ହେଉଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଯେଉଁ କିଛି ଜାଣିବାର ଇଚ୍ଛା, ସେଥିପାଇଁ ଆମକୁ ଆଗକୁ ଟାଣିକି ଆଣିଛି ଏବଂ ଆପଣଙ୍କ ସହିତ ଉଦ୍ଦେଶ୍ୟମୂଳକ ଭାବରେ ଆମେ କିଛି ସମସ୍ୟା ସମାଧାନ କରିବା ପାଇଁ, ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କର ଜାଣି ନପାରୁଥିବା ଲୋକ ଯେଉଁମାନେ କରି ଓଡ଼ିଆରେ, ଆପଣ ସମସ୍ତେ ତ ପାରଙ୍ଗମ ନୁହନ୍ତି, ଓଡ଼ିଆ ଭାଷା ବ୍ୟତୀତ ଅନ୍ୟ ଭାଷା, ତେଣୁ ଓଡ଼ିଆ ଭାଷାରେ ତ ସମସ୍ତେ ଆସୁନି, କିଛି ଅପଡ଼େଟ୍ ଆସୁନି, ଖାଲି ମୋଟାମୋଟି ଭାବରେ ଛୋଟ ମୋଟ କିଛି ଅପଡ଼େଟ୍ ଆସିଲା। କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ତଥା ଆପଣଙ୍କୁ କିଛି ପୋର୍ଟାଲରେ ସହଯୋଗ କରିବା ପାଇଁ ଆମର ଏ ଚ୍ୟାନେଲର ବ୍ୟବସ୍ଥା ହେଇଛି ଏବଂ ସେଇଟାକୁ ଆମେ ଲଗାତାର ଜାରି ରଖିଛୁ। ଏବଂ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଇସ୍ୟୁକୁ ନେଇକି ମୁଁ ଚାରିଟା ପଏଣ୍ଟ ରଖିବି, ଅତି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଚାରିଟା। ଆପଣଙ୍କର ପେମେଣ୍ଟ ସଂକ୍ରାନ୍ତୀୟ ସମସ୍ତ ପ୍ରଶ୍ନର ଉତ୍ତର ପ୍ରାୟତଃ ସେ ଚାରିଟା ପଏଣ୍ଟରେ ରହିବ। ସେ ଚାରିଟା ପଏଣ୍ଟକୁ ଭଲ ଭାବରେ ବୁଝେଇବି। ଆପଣଙ୍କର 12 ତାରିଖ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ରଟି ଆସିଲା, ଯେଉଁ ହିୟରିଂଟି ହେଲା, ତା'ର ସମ୍ପୂର୍ଣ୍ଣ ବିସ୍ତୃତ ଅର୍ଡ଼ର ଏପର୍ଯ୍ୟନ୍ତ ସାଇଟ୍ରେ ଉପଲବ୍ଧ ନାହିଁ, କିନ୍ତୁ ସମସ୍ତଙ୍କୁ ଜଣା ସରିଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ମଧ୍ୟ କ'ଣ ଆସିଛି ତାହା ପୁରା ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ନ୍ୟୁଜ୍ ଚ୍ୟାନେଲ୍ ପଟଳରେ ମଧ୍ୟ ଅଛି। ଆପଣମାନେ ମଧ୍ୟ ଜାଣିଥିବେ, ଆମେ ବି ଭିଡ଼ିଓ ଆକାରରେ ଆପଣଙ୍କୁ ଜଣେଇଛୁ। କିନ୍ତୁ ମୁଁ ଆଜି ଏ ଚାରିଟା ପଏଣ୍ଟ ଯେଉଁ ଦେବି, ଏ ଚାରିଟା ପଏଣ୍ଟରେ ଏକଦମ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନିବେଶ କରିକିରି ମୁଁ ଏଇଟା ନିଜସ୍ୱ ମତାମତରେ ତିଆରି କରିଛି। ତ ଆପଣମାନଙ୍କର ମତ କ'ଣ ଅଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋର ଯେଉଁ ମତ ଦେବି ତାକୁ ନିଶ୍ଚିତ ଜଣେଇବେ। ଆପଣଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଆମେ ସ୍ୱାଗତ କରିବୁ ଆପଣଙ୍କୁ। ତ ପ୍ରକୃତ କ'ଣ ଆଉ ଆଶା କରାଯାଇପାରେ ନା, ମୁଁ ଯେଉଁ ଚାରିଟା ପଏଣ୍ଟ କହୁଛି ଏଇଟା ଠିକ୍ ହେବ ବୋଲି ଆଶା। ତ ମୁଁ କେତେକ ପ୍ରମାଣକୁ ନେଇକି ଆପଣଙ୍କ ସମ୍ମୁଖରେ ଗୁଡ଼ାକ ରଖୁଛି, ମନକୁ ରଖୁନି କିଛି। ଯାହା ବର୍ତ୍ତମାନର ପରିବେଶ ପରିସ୍ଥିତିକୁ ନେଇକରି ମାନ୍ୟବର ସୁପ୍ରିମକୋର୍ଟଙ୍କର ସାଇଟ୍ରେ ଯାହା ଉପଲବ୍ଧ ହେଉଛି, ସେବି ଯାହା କହୁଛି, CRCS refund portal ଯାହା କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କ'ଣ ଅନୁଭବ କରୁଛନ୍ତି, ତା ଉପରେ କ'ଣ ଅର୍ଡ଼ର କରୁଛନ୍ତି, ସେଇଆକୁ ନେଇକରି ମୁଁ ଆଜି ଚାରିଟା ପଏଣ୍ଟ ଆପଣଙ୍କ ସମ୍ମୁଖରେ ରହିବ। ଏବଂ ଏ ଚାରିଟା ପଏଣ୍ଟ ଆପଣମାନଙ୍କର ଅତି ଜରୁରୀ ଜାଣିବା କଥା। ଏବଂ ଆପଣମାନେ ଯଦି ସାହାରାର ନିବେଶକ ହେଇଛନ୍ତି ଆଉ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ତାହେଲେ ସବୁ ପ୍ରକାର ନିବେଶକ ଅଛନ୍ତି, ତାଙ୍କ ପାଇଁ ଏଇଟା ଅତି ଜରୁରୀ କଥା। ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ସାହାରା ଇଣ୍ଡିଆର ପାଇବା ପାଇଁ। ଡେରି ନକରି ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ପାଖକୁ ଏବଂ ସମସ୍ତଙ୍କୁ ଆମ ସହିତ ଯୋଡ଼ି ଦିଅନ୍ତୁ, ଯୋଡ଼ି ହେଇଯାଆନ୍ତୁ ନିଜେ ମଧ୍ୟ। ଦେଖନ୍ତୁ, ଇଏ କିଛି ଅଲଗା ପଏଣ୍ଟ ଚାରିଟା ନୁହେଁ, କିଛି ମନକୁ ମୁଁ ତିଆରି କରି ଆଣିକି ଦେଉନି କି ମନୁ ମୁଁ ପେମେଣ୍ଟ ଆପଣଙ୍କୁ କରିପାରିବି ନାହିଁ। ଯାହା ମାନ୍ୟବର ସୁପ୍ରିମକୋର୍ଟର ଓପିନିଅନ୍ ବର୍ତ୍ତମାନ ଯାହା ରହିଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର ରହିଛି, ସେ ଅର୍ଡ଼ରକୁ ଭିତ୍ତି କରିକି ମୁଁ ଚାରିଟା ପଏଣ୍ଟ ଆପଣଙ୍କ ସମ୍ମୁଖରେ ରଖିବି। ବେଶୀ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ନୁହେଁ, କିନ୍ତୁ ଜାଣିବା କଥା, ନିହାତି ଜାଣିବା କଥା। ଆପଣଙ୍କର ପରବର୍ତ୍ତୀ କ'ଣ କାର୍ଯ୍ୟ ଆପଣ ପନ୍ଥା ନିର୍ଦ୍ଧାରଣ କରିବେ, ଯେଉଁ ନେକ୍ସଟ କ'ଣ କରିବେ, ପୁଣି ତ ପଇସା ସାଙ୍କସନ୍ ହେଇଗଲା ସେଇ ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେବା ପାଇଁ, ତ ଆପଣ କ'ଣ କରାଯାଇପାରିବ ବର୍ତ୍ତମାନ ଶୁଣନ୍ତୁ। ଏଇ ବିଷୟରେ ଡିଟେଲ୍ସ ମୁଁ କହିବି, ଯାହା ଏପର୍ଯ୍ୟନ୍ତ ପୋର୍ଟାଲରେ ଯାହା ଶୋ ନ କରିଛି, ତାପରେ ଦେଖିବା କ'ଣ ହେବ। ପ୍ରଥମ ପଏଣ୍ଟ ଦେଖନ୍ତୁ, ମୁଁ ରଖିଛି 12/9ରେ ଆପଣଙ୍କର ଯେଉଁ ଅର୍ଡ଼ରଟି ଇସ୍ୟୁ ହେଲା, ହିୟରିଂଟି ହେଲା। ଆ ପୂର୍ବରୁ ଗୋଟେ ଅର୍ଡ଼ର ଆପଣଙ୍କର ଆସିଥିଲା ଜଷ୍ଟ 8/9/2025ରେ। ସେ ଅର୍ଡ଼ର ଥିଲା କ'ଣ? ଯେଉଁ ହିୟରିଂରେ 8 ତାରିଖରେ ଯେଉଁ ଅର୍ଡ଼ରଟି ଥିଲା, ସେଥିରେ ଥିଲା ଯେ ଆପଣଙ୍କର ଯେଉଁ ଜଣେ ବ୍ୟକ୍ତି ଗୋଟେ ଆଇଏ ଲଗେଇଥିଲେ ଯେ ସେ ଆଇଏରେ ରିଫଣ୍ଡ ପୋର୍ଟାଲ ଠିକ୍ସେ କାମ କରୁନି, ଯେମିତିକି ଆପଣମାନଙ୍କର ଅଭିଯୋଗ ଥିଲା 23 ମାର୍ଚ୍ଚ ପରର କେବେ ପେମେଣ୍ଟ ହେବ ଏବଂ ଡେଥ୍ କ୍ଲେମ୍ର କାହିଁକି ହେଉନି ତଥା ପାର୍ଟ ପେମେଣ୍ଟର କାହିଁକି ହେଉନି, ଅନ୍ୟମାନଙ୍କର କାହିଁକି ସମସ୍ୟା ଅଛି। ତ ସବୁ ସମସ୍ୟାକୁ ଆଉଥରେ ଆଇଏ ଲଗେଇଥିଲେ ଜଣେ ଜମାକର୍ତ୍ତା ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ସିଧାସଳଖ ତାକୁ ଖାରଜ କରିକି କହିଲେ କି ଏଇ ଯେଉଁ କଥାର ପ୍ରଶ୍ନର ଉତ୍ତର କେବଳ ରିଫଣ୍ଡ ପୋର୍ଟାଲ ଆପଣଙ୍କୁ ଦେଇପାରିବ, ତେଣୁ ଆପଣ ରିଫଣ୍ଡ ପୋର୍ଟାଲ ବ୍ୟତୀତ ଅନ୍ୟ ଆଡ଼କୁ କୌଣସି ଆଡ଼କୁ ଯିବା ଦରକାର ନାହିଁ। ଏବଂ ସେଇଥିପାଇଁକି ସେ 8/9ରେ ସେଇ ଯେଉଁ ଆଇଏଟାକୁ ୱିଡ୍ରାଲ୍ କଲେ ସେ ବ୍ୟକ୍ତି ଜଣକ। କାହିଁକି ନା ଆପଣଙ୍କର ସଲ୍ୟୁସନ୍ କୋର୍ଟରେ ନୁହେଁ, ରିଫଣ୍ଡ ପୋର୍ଟାଲ ଆମେ ତିଆରି କରିଛୁ, ଆପଣ ସେଠିକି ଯାଆନ୍ତୁ, ସେଇଠି ସଲ୍ୟୁସନ୍ ପାଇବେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ସିଧାସଳଖ ଅର୍ଡ଼ର ଥିଲା। ତାର ଅର୍ଥ ହେଲା ଯେ refund portal is all in all। Refund portal ହେଉଛି ସାହାରା ସମସ୍ୟାର ସମାଧାନ କରିବା ପାଇଁ ଏକ ଏବଂ ସର୍ବୋତ୍କୃଷ୍ଟ। ଆ ବ୍ୟତୀତ ଅନ୍ୟ କୌଣସି ସଂସ୍ଥା ନାହିଁ ବା ଅନ୍ୟ କୌଣସି ଉପାୟ ନାହିଁ, ନମ୍ବର 1। ନମ୍ବର 2, ଆପଣ ପୋର୍ଟାଲ ମାଧ୍ୟମରେ ହିଁ ପେମେଣ୍ଟ ପାଇବେ। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଅର୍ଡ଼ର ଆସିଲା, ଆପଣ ପୋର୍ଟାଲ ମାଧ୍ୟମରେ ହିଁ ପେମେଣ୍ଟ ପାଇବେ। ଆ ବ୍ୟତୀତ 2 ନମ୍ବର ରାସ୍ତା କିଛି ନାହିଁ। ଯଦି ମନକୁ ନଗଲା ଆପଣ ଆଉ 2 ନମ୍ବର ରାସ୍ତା କ'ଣ ଅଛି, ତାହେଲେ ନିଶ୍ଚିତ ଜଣାଇବେ ଆମକୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ବର୍ତ୍ତମାନ ଆସିଲା, ଆପଣ କେବଳ ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ହିଁ ପଇସା ସମସ୍ତ ପାଇବେ। ଆର କାରଣ ବି ବତେଇବି। 3 ନମ୍ବର ପଏଣ୍ଟକୁ ଆସନ୍ତୁ, ଆର କାରଣ କ'ଣ, କାହିଁକି ରିଫଣ୍ଡ ପୋର୍ଟାଲରେ ମିଳିବ, ଅନ୍ୟ ଆଡ଼େ ମିଳିବନି ବୋଲି ଆପଣ ଆଶା କରୁଛନ୍ତି? ସେ ରିଫଣ୍ଡ ପୋର୍ଟାଲରେ ବା ସାହାରା ବ୍ରାଞ୍ଚକୁ କାହିଁକି ଏବେ ଦିଆଯାଉନି ପରମିସନ୍? ଏଇ ଯେଉଁ ରିଫଣ୍ଡ ପୋର୍ଟାଲରେ ସରକାର ଦ୍ୱିତୀୟ କିସ୍ତି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ସରକାର ଅପିଲ କରିଥିଲେ ଦ୍ୱିତୀୟ କିସ୍ତି ଦେବା ପାଇଁ ଏବଂ 12 ତାରିଖରେ ମାନ୍ୟବର ଯିଏ ଆମର ଥିଲେ ଜଷ୍ଟିସ୍ ଦୁଇ ଜଣ, ମିଷ୍ଟର ସୂର୍ଯ୍ୟକାନ୍ତ ସାର୍ ଏବଂ ମିଷ୍ଟର ଜୟମାଲ୍ୟା ବାଗଚି ସାର୍, ସେ ଉଭୟ ଜଜ୍ ଯେ 5000 କୋଟି ସରକାରଙ୍କର ଯେଉଁ ଆପତ୍ତିକି ଗ୍ରହଣ କରିନେଲେ ଏବଂ ତାଙ୍କୁ 5000 କୋଟି ସାଙ୍କସନ୍ କରିଦେଲେ। କିନ୍ତୁ ତା ଭିତରେ ସେବିର କିଛି ଲୋକ ଉପସ୍ଥିତ ଥିଲେ। ସେମାନେ ସରକାରଙ୍କୁ ବା ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅପିଲ କରିଥିଲେ କି ସେବି ସାହାରା ଆକାଉଣ୍ଟର ଟଙ୍କାକୁ ସରକାର ଯେଉଁ ପୋର୍ଟାଲକୁ, ରିଫଣ୍ଡ ପୋର୍ଟାଲକୁ ଦିଆ ନଯାଉ, ଅଭିଯୋଗ କରିଥିଲେ। କାରଣ ଯେଉଁ ସେବି ରିଫଣ୍ଡ ପୋର୍ଟାଲକୁ ଟଙ୍କା ଯିବା ପାଇଁ ବି ମନା କରୁଛି, ଆପଣ ଚିନ୍ତା କରନ୍ତୁ, ସିଏ କ'ଣ ବ୍ରାଞ୍ଚକୁ ପେମେଣ୍ଟ କରିବାକୁ ପରମିସନ୍ ଦେବ କି? ତେଣୁ ସିଧାସଳଖ ଉତ୍ତର ହେଉଛି, ରିଫଣ୍ଡ ପୋର୍ଟାଲ ହିଁ ଏକମାତ୍ର ମାଧ୍ୟମ ସାହାରା ସେବି ପାଖରେ ଥିବା ଆକାଉଣ୍ଟକୁ ପେମେଣ୍ଟ କରିବା ପାଇଁ। ଯେହେତୁ ସେବି ଏବେ ବି ସେଠି ପଇସା ଦେବାକୁ ରାଜି ହେଉନି, କିନ୍ତୁ ସୁପ୍ରିମକୋର୍ଟଙ୍କର ଆଗରେ ହାର ମାନୁଛି ସେବି ଏବଂ ସୁପ୍ରିମକୋର୍ଟ ମଧ୍ୟ ସେବିର କଥାଟାକୁ ଟାଳିଦେଲେ ଏବଂ ଆଗାମୀ ଶୁଣାଇକି ଅପେକ୍ଷା ନ କରିକିରି ଅର୍ଡ଼ର ଇସ୍ୟୁ କରିଦେଲେ, ନାହିଁ, ଆଉ 5000 କୋଟି ନେଇଯା, ପୁଣି ବର୍ଷେ କେତେ ଦିନ ପର୍ଯ୍ୟନ୍ତ ନିଅ ଏବଂ ଲୋକଙ୍କୁ ପେମେଣ୍ଟ କର। ତ 3 ନମ୍ବରରୁ ଆପଣ କନଫର୍ମ ହେଇଗଲେ, ସେବି ଚାହୁଁନି ଯେହେତୁ ଅନ୍ୟ କୌଣସି ରାସ୍ତା ଆଉ ନାହିଁ, ସେ ରିଫଣ୍ଡ ପୋର୍ଟାଲରେ ହିଁ ହେଇପାରିବ ପେମେଣ୍ଟ। ଗଲା। 4 ନମ୍ବର ହେଉଛି ପଏଣ୍ଟ ଯେ ଆପଣ ଭାବୁଛନ୍ତି କୌଣସି ବିକଳ୍ପ ଅଛି କି ଆପଣଙ୍କର? ଆଉ ଏ ପ୍ରଶ୍ନର ଉତ୍ତର ଆପଣ ଦେବେ। ଆପଣମାନଙ୍କ ପାଖରେ ମୋ ମତରେ ଆଉ କୌଣସି ବିକଳ୍ପ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି, ଯେଉଁ ଟଙ୍କା ରିଫଣ୍ଡ ପୋର୍ଟାଲରେ ଉପଲବ୍ଧ ହେଉଛି, ସେଇ ଜାଗାରେ ହିଁ ଆପଣ ଉପସ୍ଥିତ ରହିକରି ଯାହା ସମସ୍ୟା ଅଛି, 1 ନମ୍ବର ପ୍ରଶ୍ନର ଉତ୍ତର ଆପଣ ଜାଣିପାରିଥିବେ। 1 ନମ୍ବର ପ୍ରଶ୍ନର ଉତ୍ତର ଆପଣଙ୍କର ଯାହା ଅଛି, ରିଫଣ୍ଡ ପୋର୍ଟାଲରେ ହିଁ ସଲ୍ୟୁସନ୍ ଆସିବ। ଧୀରେ ଧୀରେ ରିଫଣ୍ଡ ପୋର୍ଟାଲ ବି ପରିମାର୍ଜିତ ହେବ। ଧୀରେ ଧୀରେ ରିଫଣ୍ଡ ପୋର୍ଟାଲରେ ଆଉ ଯାହା ସମସ୍ୟା, ଡେଥ୍ କ୍ଲେମ୍ଠୁ ଆରମ୍ଭ କରିକିରି 31/3/2023 ମାର୍ଚ୍ଚ ପରର ଯେଉଁ ଘଟଣା ଅଛି, ତାକୁ ମଧ୍ୟ କେବଳ ହିଁ କେବଳ ରିଫଣ୍ଡ ପୋର୍ଟାଲ ସଲ୍ୟୁସନ୍ କରିବ ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଙ୍ଗିତରେ। ଏକ୍ସେପ୍ଟ ରିଫଣ୍ଡ ପୋର୍ଟାଲ ଆପଣ ଆଉ କିଛି କରିପାରିବେ ନାହିଁ। ଅର୍ଥାତ୍ ସାହାରାରୁ ପଇସା ପାଇବାର ଯେଉଁ ବାଟ ଗୁଡ଼ାକ ସବୁ ଅନ୍ୟ ଗୁଡ଼ାକ ଦେଖାଯାଉଥିଲା, ବର୍ତ୍ତମାନ କେବଳ ଆଉ କେବଳ ରିଫଣ୍ଡ ପୋର୍ଟାଲ ଯେ ଲୋକମାନଙ୍କୁ ପେମେଣ୍ଟ କରିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହା ହେଉଛି ନିର୍ଦ୍ଦେଶ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିନେଲେ ସମସ୍ତଙ୍କର ଭଲ। ତେଣୁ ଆପଣମାନଙ୍କର ଯାହା ରିଫଣ୍ଡ ପୋର୍ଟାଲରେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ସମ୍ମୁଖକୁ ନିଶ୍ଚିତ ନେଇକି ଆସିବୁ ଏବଂ ଜଣେଇବୁ ରିଫଣ୍ଡ ପୋର୍ଟାଲରେ କ'ଣ କ'ଣ କେତେବେଳେ ପରିବର୍ତ୍ତନ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ରହୁଛି ଅପଡ଼େଟ୍। ଆପଣ ରିଫଣ୍ଡ ପୋର୍ଟାଲରେ ଲାଗି ରୁହନ୍ତୁ ଏବଂ ପୁଣି ଆପ୍ଲାଏ କରିକି ଆପଣଙ୍କର ଯାହା ଟଙ୍କା ଅଛି ଏବଂ ତାର ଲିମିଟ୍ ମଧ୍ୟ ଗ୍ରୋଥ୍ ହେବ ନିଶ୍ଚିତ, ଖୁବ୍ ଶୀଘ୍ର ଜଣାପଡ଼ିବ। ସେ ସମୟକୁ ଆପଣ ଅପେକ୍ଷା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।